କନେଇର ବାପ, ତମେ ଦଣ୍ଡରେ କାହିଁକି
ଚାଲୁଅଛୁ ପରା ଘପ ଘପ ମଣିଆର ମାଲ।
ଆଇବା ଏ ମୋ ଖଟିବାର ହେଲା 6ଟି ମାସ କନେଇର ବାପ, ମୋ ଖଟିବାର ହେଲା 6ଟି ମାସ କନେଇର ବାପ, ତମେ ଦିନେ ଛାଡ଼ି ଦିନେ ଘରକୁ ଆସ କନେଇର ବାପ।
ବୁଲି ବୁଲି କରି ଆଣିଲି ଅସ ମଣିଆର ମାଲ, ତୋ ପେଟ ଭରୁ ନାହିଁ କରିବି କିସ ମଣିଆର ମାଲ।
ଆଜ୍ଞା ସାହୁକାରେ, ଏତେ ବେଳ ହେଲାଣି, ଆମେ ବୁଲି ବୁଲି ଘରେ ଆସିଲୁଣି ଯେ ସେ ବାଡ଼ି ପଡ଼ା ଭୋକ ଲାଗୁନି ବୋଧେ, ଆସିକି ଖାଇବନି। ତାର ଗାଣ୍ଡି ପଡ଼ିଲେ ସେ ଡାକିବ, ମୁଁ ଯାଉଛି।
ଚାଲ ନାନୀ, ପଳେଇବା ଚାଲ।
ଆସିଲୁ ସିଆଡ଼େ, ଚାଲ ଝିଅ। ସେ ବାଡ଼ି ପଡ଼ା ଖାଉ ନହେଲେ ସେମିତି ଥାଉ।
ସଖୀରେ ଶୁଣ ମୋ ଗୀର, ସଖୀରେ ଶୁଣ ମୋ ଗୀର। ଝାଡୁଛି ତୋହର କର, ଝାଡୁଛି ତୋହର କର, ସଖୀ ଶୁଣ ମୋ ଗୀର। ପଇସା ଦେ ଦେଇ କରି ଆଣିଅଛି ହାତ ଧରି। ଆସ ତୁହି ଥିରି ଥିରି ଏବେ ନ କରିବୁ ଟିକେ ଆସ। ଆଗୋ ସଖୀ ଶୁଣ ମୋ ଗୀର।
ଯୁଗ ଆସିକିରି 2025ରେ ଗଲାଣି। ଏ ବାଡ଼ି ପଡ଼ା କୋଉ ମାନ୍ଧାତା କାଳର ଗୀତ ଗାଇଲେ, ଏଇଭଳିଆ ଗାଇଲେ ଆମେ ଜମା ଯିବୁନି। ଆଗା ରୋମାଣ୍ଟିକ ଗୀତ, ଲଭ୍ ସଙ୍ଗ ଗାଇକି ଡାକିଲେ ଯିବୁ ଗେଲରେ।
ମତେ ଆଉନି ଲୋ, ଆଉନି, ମତେ ଆଉନି। ସେଟା ମୁଁ ଦେଖିନି, ଚାଖିନି।
ଗେଲେଇକି ଡାକିଲେ ଯିବୁ ନା?
ନାଇଁ, ଦେଖିନି, ଚାଖିନି।
ସିଆଡ଼େ ସେ ଖାଇବ।
ଦେଖିନି, ଚାଖିନି।
ଚାଲ ନାନୀ, ପଳେଇବା। ହାତ ଖାଉ କୁଣ୍ଡ ଭାତ ଖାଉ ଖାଉ।
ଆସ ଆସ।
ଆଜିକାଲି କେତେ ରୋମାଣ୍ଟିକ ଡାକୁଛନ୍ତି, ଗେଲରେ ଡାକୁଛନ୍ତି। ଏମିତି କିଏ ଡାକୁଛି କିଏ? ଆମେ କଣ ବୋଲି ତାକୁ ଦେଖାଉଛୁ?
ଏ ମୋର ଗେଲି, ମୋ ପୁଚି ପୁଚିକି ଡାଲି ଦେଖା ଦେଲି।
ଆଜ୍ଞେ, ଭୋକ ଲାଗୁନି କି ଆଜି?
ହଁ।
ଘଟଣା ଓହ୍ଲେଇବନି କି?
ଓହ୍ଲେ ଓହ୍ଲେ, ଧର ଧର, ମୋର ଧର, ଏ ମୋର ଧର।
ଜଲ୍ଦି ଓହ୍ଲା, ଏ ପଡ଼ିଲାଣି। ହଁ, ଏ ମୁଣ୍ଡ ହେ ପଡ଼ି ନଥାଏ କି? ଆଜ୍ଞା ସାହୁକାରେ ନାଇଁ, ଏ ସାହୁକାରେ ଇଏ ବାଙ୍ଗରା ହେଇଯାଇଛି ତ ବାଡ଼ି ପଡା, ସେଇଥିପାଇଁ ଉପରେ ଚଢିକି ଓହ୍ଲଉଛି।
ଏ ଏଇଟା କଣ?
ସେଇଟା ପୁରା ପିଠା ଏ।
ହଁ।
ପୁରା ପିଠା।
ଏଇଟା କିଏ ଆଣିଥିଲା?
ସେଇଟା ମୋର ପିଠା ହେଇଥିଲା, ଏ 7 ମାସ ପିଠା ହେଇଥିଲା।
ଏଇଟା ଆମର ଯୋଉ ଶ୍ୱଶୁର ଆଣିଥିଲେ କି?
ହଁ, ସାନ ଝିଅ।
ଏଇଟା ଏଇଟା ମୋ ପେଟରେ ଦିଟା ପାଟି ଦିଅ।
ଆଉ ଟିକେ ଲକ୍ସ ସାବୁନ ଲଗେଇ ଗାଧେଇ ପକ।
ଏଇଟା ସାବୁନଟା?
ହଁ, ଲକ୍ସ ସାବୁନ। ଲକ୍ସ ସାବୁନ ଏ।
ଲକ୍ସ ସାବୁନ।
ହଁ।
ଓହୋ।
ତ ଗାଧେଇ
ପିଇଲେ ତ ପାଣି ନାହିଁ ଲୋ, ଗାଧେଇ କୋଉଠି? ତୁ ଗୋଟେ ପାଣି ଦେ, ତୁ ମତେ ସେ ମତେ
ଧନୁ ପ୍ରକାର ପୁରୀ, ଧନୁ ପ୍ରକାର ପୁରୀ ମୁତି ଦେଲେ ଗାଧେଇ ପକ।
ହଁ, ମୁତ ମୁତ। କହିଲ, ଏଇଟା କଣ କିଟା ଚଲେଇଲା?
ନାଇଁ ଗୋ, ଏଇଟା ମୁତୁଲି।
ମୁତୁଲି?
ହଁ, ଏ ସାନ ସାନ ମାଇକିନା ଡରୁଛି ରାତି ଗଲେ ଅଗଣାରେ ମୁତିକି ଏଇଟା ବତୁରେଇ ଦେଇଥିଲା।
ଓହୋ।
ହଁ, ଏ ମୁତିକି ଫୁଡ଼ି ଯାଇଛି।
ନାଇଁ, ଆମର ଯୋଉ ଆଠମଣି ପକାଇଥିଲା।
ଦାନ୍ତ।
ହଁ, ତୁ ସେ ମୁତିଲ।
ଏ ବାଡ଼ି ପଡା ରଜ
ମୁତୁଲି ଖୁଡ଼ିଟା ଏ ମୁତୁଲି। ହେଲେ ଧନୁ ଜଗା ରାତିରେ ହେଲେ ଡରୁଛନ୍ତି, ଆଉ ତାଙ୍କେ କବାଟ ଖୋଲୁନଥିଲେ। ବାରି ହେଲା।
ତୁ ଭଲ ବୁଦ୍ଧି ପକଉଛୁ ମାତା, ଖୁଡ଼ି ଡାକୁଛୁ, ସିଆଡ଼େ ପଦାରେ ପକଉଛୁ ଖୁଡ଼ି।
ହଁ, ଗେଲୁ ଘଷିବ, ଦାନ୍ତ ଘଷିବ।
ନା, ଘଷିବି, ପାଣି ତ ନାହିଁ ତ, ପାଣି ନାହିଁ ଆଉ।
ପାଣି ଏଇଠି ଅଛି।
ବତେଇ ମୁତିଲି, ମୁଁ ମୁତିଲି ବତେଇ।
ଖାଇଦିଅ ଖାଇଦିଅ, ଆଉ ରାଗ ପଡନି।
କହିଲ, ଏଟା କଣ କଣ ଖାଇଥିଲ?
ହଁ, ଇଏ ସାଗରେ ଏ ବାଡ଼ି ପଡା ତ 7 ଦିନ ହେଲା ପଳେଇ ଆସିଲାଣି, ଆଉ ଘରେ କଣ କିଛି ତ ନଥିଲା। ଏତିକି ହବ ଯାଉଥିଲା, ଅଧେ ହବ ଯାଇଥିଲା, ସେତିକି ମିଶେଇକିରି ପଇତି କରିଦେଇଛି।
ହଁ, ପଇତି କରିଦେଇଛି।
ଆଉ ମାଣ୍ଡିଆ ଚୁନା ଯାଉ କରାହେଇଛି।
କହିଲ, ଆଉ ଚାଉଳ ଥିଲା?
ନାଇଁ ହେ, ତମେ କଣ ଜାଣିବ? ଘର ପାଇଁ ଦି ତିନି ଜଣ ମାଇକିନା ଘରେ ରହିଲି, ଛଅ ଛଅଟା ପିଲା। ଏ ବାଡ଼ି ପଡା ଘରେ କୋଉଟା କିଛି ରଖିନି, ଡାଇରେକ୍ଟ ପଳେଇ ଆସିଛି।
କହିଲ, ଏ ଶୁଣୁ, ଆମର ମାଲିକ ଗଲା ତୁ ଘର ନହ ତ?
ନାଇଁ, ହାତ ପାଇଲାନି, ସେ ବାଡ଼ି ଗଲା, ହାତ ପାଇଲାନି। ଆଉଥରେ ସେ ଦିଅରକୁ ଡାକିଲୁ।
ନାଇଁ, ତୁ
ମାଲିକ ତ ନୀତି ବେଳୁଆ ଆଉଛନ୍ତି ହେ, ଆଉ ବେଳୁଆ ଆଉଛନ୍ତି।
ବେଳବୁଡୁ ଡାକିକିରି ଆଉଥରେ ସେ ଯାଇକି ଆଣିଲେ ତାଙ୍କର। ହଁ, ଖାଇବାକୁ ଡାକ ଶାଳୀ, ଏଇଠି ଗେଲୁ, ଶାଳୀ ଡାକ ଖାଇବାକୁ ଡାକ।
ଏଇ
ଗେଲା। ଗେଲା।
ହଁ, ଏ ତମେ ଆଉ କଷ୍ଟ ପଡିବନି, ତମର ଆଉ ଆଣ୍ଠୁ ଛିଡ଼ିବନି। ଗୋଟେ ଥରେ ଦିଟା ପିଲା ହେଇଗଲେ ଭଲ ଲାଗିବନି ତୁମକୁ।
ଖାଇଦେବ, କାରଣ ରାଗ ପଡୁଛି। ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣମଣି। ବୈଶାଖ ମାସ ଛାନ୍ଦି ଖରା ଆଣିଲି ତୋରାଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋ ଗୁଣମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋ ଗୁଣମଣି।